ଏଇଟା ବହୁତ ଭଲ ଲାଗିଲା ଆଣ୍ଡ ଖାଲି ମୋତେ ନୁହେଁ, ମୋତେ ଦେଖିକି ଲାଗୁଛି କି ସମସ୍ତେ ବହୁତ ଏନ୍ଜୟ କରିଛନ୍ତି। ଏଠି ୟୋଗାଠୁ ନେଇକି ଫିଟନେସ୍ ଉପରେ, ମିଲେଟ୍ ଶକ୍ତି ଯେଉଁଟା ପ୍ରୋଗ୍ରାମ ଚାଲିଛି, ସବୁ ଜିନିଷ ଉପରେ, ଛୋଟ ଛୁଆଠୁ ନେଇକି ସବୁ ଜିନିଷ ଅଛି। We all are enjoying a lot. ଏଇଟା ବହୁତ ମାନେ ଅଫେନ୍ ହେବା କଥା ଏଠି ଭୁବନେଶ୍ୱରରେ। Bhubaneswar is actually developing and growing. ଏଇଟା ଯେଉଁମାନେ ବାହାରେ ବି ମୋର ବହୁତ ସାରା ଫ୍ରେଣ୍ଡସ୍ ଆସିଛନ୍ତି, ସେମାନେ କହୁଛନ୍ତି ଲାଗୁନି କି ଆକ୍ଚୁଆଲି ଭୁବନେଶ୍ୱରରେ, ଆମକୁ ନିଜକୁ ଲାଗୁନି କି ଆମେ ଭୁବନେଶ୍ୱରରେ ଅଛୁ। ବହୁତ ଭଲ ହେଇଛି।
ତ ମ୍ୟାମ୍, ଆପଣ ପୂର୍ବ ବର୍ଷ ଆସିଥିଲେ?
ନା, ମୁଁ ଆସିନଥିଲି। This is my first time and like she said, it's actually like I'm not from Bhubaneswar. ମୋତେ ବିଲକୁଲ ଭୁବନେଶ୍ୱରରେ ରହିଲା ଭଳିଆ ଫିଲ୍ ହିଁ ହେଉନି। ମାନେ ବହୁତ ଆମେଜିଂ ଏକ୍ସପିରିଏନ୍ସ ଥିଲା। Specially the cultural program was super good. ମାନେ Nikita Gandhi was super good and ବହୁତ ହି ବଢ଼ିଆ ଫିଲ୍ ହେଉଛି। Thank you.
ସବୁ ବହୁତ ବଢ଼ିଆ। ମୋତେ ଟିକେ ଓଡ଼ିଆ ଭଲକି କହିପାରିନି, so I'll try in English, but this was really good and I would want this to happen every year in Bhubaneswar. Like, we really don't feel like we're in Bhubaneswar and it feels really good that our own city is growing so much. The stage show, the tattoo, everything. So from kids to like all age people can come here and enjoy. So it was worth spending the Sunday morning here.
ବହୁତ ହି ଭଲ ଲାଗୁଛି, କାହିଁକିନା ସକାଳେ ଗୋଟେ ସତେଜ ପରିବେଶରେ ସମସ୍ତେ ଏକାଠି ହେଇକି ମାନେ ଗୋଟେ ବହୁତ ଭଲ ପ୍ରଚାର ବି ଚାଲିଛି। ଆଉ ମୁଁ ଦେଖିବାକୁ ବି ପାଇଲି ଯେ ବହୁତ ସାରା ମାନେ ଡିଜାବଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଡିଜାବଲ୍ ପିଲା କେମିତି ଇନକ୍ଲୁସିଭ୍ ହେବେ, ଯେଉଁଟାକି ସେଇଠି ସବୁ ଆଇନା ତରଫରୁ ଇନକ୍ଲୁସିଭ୍ ଏଜୁକେସନ୍, ସାଇନ୍ ଲାଙ୍ଗୁଏଜ୍ ଏସବୁ ବି ରଖାହେଇଥିଲା। ଆଉ ଯେଉଁ ସଷ୍ଟେନେବଲ୍ର ଯେଉଁ 17 ଗୋଲ୍ସ ଅଛି ସେଇ ଉପରେ, ଆଉ ମେଣ୍ଟାଲ ହେଲ୍ଥ ଉପରେ ବି ସେମାନେ ପ୍ରମୋଟ୍ କରୁଥିଲେ। ଆଉ SHG group, self help ଗ୍ରୁପ୍ର ମହିଳାମାନେ ବି ସବୁ ଆମର ଝୋଟି କରୁଥିଲେ। ଆଉ ତା ସହିତ କେମିତି କଲଚରାଲ ପ୍ରୋଗ୍ରାମ, ଏବେ ଜଷ୍ଟ ହିଁ ମାନେ ମା ଦୁର୍ଗାଙ୍କର ଆଉ ଯେଉଁ ମାନେ ଆମର ଯେଉଁ ଅସୁର ଦଳମାନଙ୍କର କେମିତି ମାନେ ଓମେନ୍ ଏମ୍ପାୱାରମେଣ୍ଟ କେମିତି ପ୍ରଚାର ହେବ, ତା ମାଧ୍ୟମରେ କଲଚରାଲ ପ୍ରୋଗ୍ରାମ ବି ହେଇଥିଲା। ଆଉ ମୁଁ ବି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟରେ ମିଶିଥିଲି, ପୋଏଟ୍ରି କରିଥିଲି। ଆଉ ବହୁତ ସାରା ମାନେ ର୍ୟାପର ବି ଆସିଥିଲେ ଆମ ପୁରୀରୁ, ସେଟା ବି ବହୁତ ବଢ଼ିଆ ଲାଗିଲା। ତ ମୋତେ ବହୁତ ସଷ୍ଟେନେବଲ୍ ପ୍ରମୋଟିଭ୍ ଲାଗିଲା ମୋତେ, ମାନେ ନୂଆ ଓଡ଼ିଶାର ଯେଉଁ ଚାଲିଛି ପଥ ଉତ୍ସବ।
ସେଥିପାଇଁ ଆସ୍ତେ ଆସ୍ତେ ଏଇଭଳି ଭାବରେ ଖାଲି ମୁଁ ଶୁଣିବାକୁ ପାଇଥିଲି ଯେ ଖାଲି ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ ନୁହେଁ, ଆହୁରି ଭୁବନେଶ୍ୱର ଅନ୍ୟ ଜାଗାମାନଙ୍କ ମଧ୍ୟରେ ହେଉଛି। ତେଣୁ ଯାହା ହଉ, ଯେତେ ଲୋକ ଟାଣିପାରିବେ, ଆସ୍ତେ ଆସ୍ତେ ଏଇଟା ମେଟ୍ରୋ ସିଟି ଆଡ଼କୁ ଗତି କରୁଛି ଭୁବନେଶ୍ୱରଟା। ତେଣୁ ଯେତେ ଆଗକୁ ଆହୁରି ଆମର ସହର ଗଢ଼ି ଚାଲିବ, ସେମିତି ଆମର ସେଇଭଳି ପଥ ଉତ୍ସବ ଚାରିଆଡ଼େ ସବୁ ଯାକ ହେଉଥିବ ଏବଂ ଲୋକମାନେ ମଧ୍ୟ ଉପକୃତ ହେଉଥିବେ। ଯାହା ହଉ, ଆମେମାନେ ବହୁତ ଖୁସି। ଆଉ ବହୁତ ଗୁଡ଼ିଏ ଷ୍ଟଲ୍ ହେଇଛି, ବହୁତ ଗୁଡ଼ିକ ସବୁ ମେଡ଼ିକାଲ କ୍ୟାମ୍ପ ମଧ୍ୟ ହେଇଛି, ଯେଉଁଟା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ। ଛୋଟ ପିଲାଙ୍କ ପାଇଁ ଜୋନ୍ ହେଇଛି, ଛୋଟ ପିଲାମାନେ ବି ଖୁସି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ କିଛି ଅଛି ଏଥିରେ।
ପ୍ରତିଟି ଘରକୁ ସ୍ୱଚ୍ଛ କରିବାର ସଂକଳ୍ପ ହାଇଜିନ୍ ପ୍ରୋ, ହଜାରରେ ଶ୍ରେଷ୍ଠ ବିକଳ୍ପ। ନିଜ ଘରକୁ କ୍ଲିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash. Hygiene Pro, hygiene ରଖିବାରେ highest trusted brand. For business inquiry contact 8339988831.